ଥିଲା 2008 ମସିହା ଅଗଷ୍ଟ 23 ତାରିଖ। ଥରି ଉଠିଥିଲା କନ୍ଧମାଲ। ଘଟି ଯାଇଥିଲା ସେ ଲୋମହର୍ଷଣକାରୀ ଘଟଣା ଆର୍ ଘରେ ଘରେ ଖେଲି ଯାଇଥିଲା ଭୟଙ୍କର ପରିସ୍ଥିତି। ସାରା ଜଗତର ଲୋକ ହରାଇଥିଲେ ସେ ମହାନ ଜ୍ୟୋତିକେ ଆର୍ ଦୁଶ୍ମନ ଗୁଲିନେ ଜୀବନ ହାରିଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ସେଦିନର କଲା କିଟକିଟ ରାତିର କଥା ଭାବିଦେଲେ ଏବେ ବି ମନ ଭିତରେ ଛନକା ପଶି ଯାଉଛି। ଦିହିର ଲାଲ ଲାଲ ରକତ ଆଖିନେ ଟକମକ ହେଇ ଝଲସି ଯାଉଛେ, ଯେନ୍ ଦିନ ଦୁଶ୍ମନର ଗୁଲିନେ ଟଲି ପଡ଼ିଥିଲେ ସ୍ୱାମୀ ସରସ୍ୱତୀ, ଯାହାର ଆଶୀର୍ବାଦ ଲାଗି ଚାହିଁ ବସିଥିଲା ସାରା ପୃଥିବୀ, ଯାହାର କଥା ଶୁଣିଲେ ଅମୃତ ବାଗିର ଲାଗୁଥିଲା। ହେଲେ ସେ ମହାନ ବ୍ୟକ୍ତି ଆଜି ଆମର ପାଶେ ନାଇଁନ। ସେଦିନର ସେ ଭୟଙ୍କର ଘଟଣା ମନେ ପଡ଼ିଲେ ଆଜି ବି ଶୀତେଇ ଯାଇସି ଦିହିଁ ଆର୍ ଆଖିନୁ ଆଁସୁ ବଦଲନେ ରକତ ଝରି ଯାଉଛେ। ସେଦିନ ଥିଲା 2008 ମସିହା ଅଗଷ୍ଟ 23 ତାରିଖ। ସେଦିନ ପ୍ରଭୁ କୃଷ୍ଣଙ୍କର ମନ୍ଦିରନେ ବଜା ଗଜା ଫୁଟକା ଫୁଟେଇ କରି ନଚା ଡେଗା କରୁଥିବା ବେଳେ ଗୋଟିଏ ଆଡ଼େ ଘଟି ଯାଉଥିଲା ବର୍ବରତା ଲୋମହର୍ଷଣକାରୀ ଘଟଣା। ସବୁଦିନ ଲେଖେଁ ଧୀରେ ଧୀରେ ବେଲ୍ ବୁଡ଼ି ଯାଇଥିଲା ଆର୍ ତାପରେ ଘଟି ଆସିଥିଲା ସେ ଅଷ୍ଟମୀ ରାତିର କଲା କିଟକିଟ ଅନ୍ଧାର। କେଜାନେ କାଁ ଯେ ସେଦିନ ରାତିନ ଜନ୍ ବି ଲୁକି ଯାଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନିଜର ଆଶ୍ରମ ଭିତରେ ଧ୍ୟାନରେ ଥିଲେ ଆର୍ ସେତେବେଳେ ଘଣ୍ଟାର କଣ୍ଟା ପହଞ୍ଚି ଯାଇଥିଲା ରାତିର 8 ବଜେ। ହଠାତ୍ ଆଶ୍ରମ ଭିତରେ ଲାଇନ୍ ପଲେଇଗଲା ଆର୍ ଭିନ୍ନ ଭିନ୍ନ ରକମର ଲାଇଟ୍ ନେ ଚକମକ କରୁଥିବା ଆଶ୍ରମ କଲା କିଟକିଟ ହେଇଗଲା। ଇଆଡ଼େ ଆଶ୍ରମ ଚାରିଆଡ଼େ ପୁରା ସୁନସାନ। ଆର୍ ସେତେବେଳେ ଆଶ୍ରମର ଛାତିନେ ଧକ୍ ଧକ୍ କରି ପାତ ପକାଇଥିଲେ କିଛି ଅଜଣା ଦୁର୍ବୃତ୍ତ। ଆଉ ସେମାନେ କଲା ବିଟବିଟା ଦିଶୁଥିଲା ବେଲେ ହାତେ ଧରିଥିଲେ ଦେଶୀ ବନ୍ଧୁକ। ଆର୍ କିଏ କିଛି ନାଇଁ ଜାଣିଲା ଭଳିଆ ଲକ୍ଷ୍ମଣାନନ୍ଦ ସରସ୍ୱତୀ ରହୁଥିବା କୋଠରୀ ଆଡ଼କେ ପଲେଇ ଆସୁଥିଲେ। ସ୍ୱାମୀଜୀଙ୍କର ବ୍ୟକ୍ତିଗତ ବଡ଼ିଗାର୍ଡ଼ ଏସବୁ କଥା କେନ୍ ଆଡ଼ୁ ଜାନି ପକାଲେ ଆର୍ ଆସିକରି ସ୍ୱାମୀଜୀକେ ସବୁ କିଛି କହିବା ପରେ ତାହାକୁ ଅଲଗା ଗୋଟେ କୋଠରୀକେ ନେଇଯାଇଥିଲେ। ଆର୍ ସେତେବେଳେ ଗୋଟେ ଗୋଟେ କରି ପଶି ଆସିଥିଲେ ଦୁର୍ବୃତ୍ତ ଆର୍ ଆରମ୍ଭ କରିଥିଲେ ଗୁଲି ମାଡ଼। ଆର୍ ଘାଏକେ ସବୁ କିଛି ଓଲଟ ପାଲଟ ହେଇଯାଇଥିଲା। ଆର୍ ସେ ଦୁର୍ବୃତ୍ତଙ୍କର ଗୁଲିନେ ଟଲି ପଡ଼ିଥିଲେ ବ୍ୟକ୍ତିଗତ ବଡ଼ିଗାର୍ଡ଼ ଆର୍ ଗୋଟେ ଭିତରେ ଥିବାର ଶିଷ୍ୟ ଆର୍ ହତିଆର ଧରି ପଶି ଯାଇଥିଲେ ସ୍ୱାମୀ ସରସ୍ୱତୀ ଥିବାର କୋଠରୀ ଆଡ଼କେ। ଆର୍ ସ୍ୱାମୀଜୀ ଥିବାର ରୁମ୍ର ତାଲାକେ ତାକର ହତିଆରନେ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଆର୍ କବାଟ ଖୋଲି ସାରିଲା ଉତାରୁ ସ୍ୱାମୀଜୀଙ୍କର ଛାତିନେ ଧଡ଼ ଧଡ଼ କରି ଗୁଲି ବର୍ଷଣ କରି ଚାଲିଥିଲେ। ଏନ୍ତା 37 ରାଉଣ୍ଡ ଗୁଲି ଚଲାଇଥିଲେ ଆର୍ ଆଶ୍ରମ ଭିତରୁ ଶୁଭୁଥିଲା ସ୍ୱାମୀଜୀଙ୍କର କରୁଣ ଫଟା ଚିତ୍କାର। ଆର୍ ସେନେ ପ୍ରାଣ ହାରିଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ହେଲେ ଏତ୍କିନେ ବି ସେ ନରହନ୍ତା ରାକ୍ଷସମାନେ ଚୁପ୍ ନାଇଥିଲେ। ନିଜର ହତିଆରନେ ସ୍ୱାମୀଜୀଙ୍କର ଶରୀରକେ ଖଣ ଖଣ କରି କାଟି ପକାଇଥିଲେ। ସବୁଆଡ଼େ ରକ୍ତର ଛିଟା ସାଙ୍ଗେ ରକ୍ତର ନଦୀ ବହି ଯାଇଥିଲା। ଆର୍ ସତେ ଯେନ୍ତା ସ୍ୱାମୀଜୀଙ୍କର ରକତନେ ଜଲେଶପଟା ଆଶ୍ରମ ପୁରା ଲାଲ ଟହ ଟହ ହେଇଯାଇଥିଲା। ଆର୍ ଘାଏକେ ମାୟା ହେଇଯାଇଥିଲେ ସେ ଅନମୁନସିଆ ମୁନୁଷମରା ରାକ୍ଷସମାନେ। ହଁ ଦର୍ଶକ ବନ୍ଧୁ, ଏଇଟା ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଲୋମହର୍ଷଣକାରୀ ଘଟଣା। ଯଦି ଆଜି ବି ଆପଣ ଜଳେଶପଟା ଆଶ୍ରମକେ ଯିବେ, ତାହେଲେ ଯେନ୍ କୋଠରୀନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକେ ଗୁଲି ବର୍ଷଣ କରାହେଇଥିଲା, ସେ ଆଶ୍ରମନେ ରକ୍ତର ଛିଟା ଲାଲ ଲାଲ ଦିଶୁଛେ। ତେବେ ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା ବୋଲି ଯାହା ଶୁଣବାକେ ମିଲୁଛେ। କାଁ ଯେ କି ସେତେବେଳେ ସ୍ୱାମୀଜୀକେ ସୁରକ୍ଷା ଦେଉଥିବା ସୁରକ୍ଷାକର୍ମୀ ଏକା ସାଙ୍ଗେ ସଭେ ଖାଇ ପଲେଇଥିଲେ। ଆର୍ କାଁ ଯେ କି ସେତେବେଳେ ହିଁ ଲାଇନ୍ କଟି ଯାଇଥିଲା। ଇ କଥା ହିଁ ଅଡ଼ୁଆ ଲାଗୁଛେ। ତେବେ ଦେଖବାକେ ବାକି ରହିଲା, ସାରା ପୃଥିବୀକେ ଦିଗ୍ଦର୍ଶନ ଦେଉଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକେ କେବେ ନ୍ୟାୟ ମିଲୁଛେ।
ସମ୍ବଲପୁରୀ।